ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫିଲ୍ମି ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଆଜି 58 ବର୍ଷରେ ପାଦ ଥାପିଲେ ବଲିଉଡର ସୁପରଷ୍ଟାର, ୟାନି ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ବଲିଉଡ ଷ୍ଟାର ସଲମାନ ଖାନ। ଆଜି ହେଉଛି ଭାଇଜାନଙ୍କ ଜନ୍ମଦିନ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଶ୍ରେଷ୍ଠ ଅଭିନେତା ବଲିଉଡର ଭାଇଜାନ ଅର୍ଥାତ୍ ସଲମାନ ଖାନଙ୍କ ପ୍ରଶଂସକଙ୍କ ପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ। ଯେତେବେଳେ ସଲମାନ ଖାନଙ୍କ ଫିଲ୍ମ କିମ୍ବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କୌଣସି ଆଲୋଚନା ହୁଏ, ତାଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ହୋଇଥାନ୍ତି। ସଲମାନ ଦୀର୍ଘ ଦିନ ଧରି ଚଳଚ୍ଚିତ୍ର ଶିଳ୍ପ ସହିତ ଲୋକଙ୍କ ହୃଦୟରେ ରାଜ କରିଆସୁଛନ୍ତି। ଡିସେମ୍ବର 27, 1965ରେ ଜନ୍ମ ହୋଇଥିବା ସଲମାନ ଖାନ ଆଜି ତାଙ୍କ 58ତମ ଜନ୍ମଦିନ ପାଳନ କରୁଛନ୍ତି। ବାପାଙ୍କ ଫିଲ୍ମ ବ୍ୟାକଗ୍ରାଉଣ୍ଡ ସତ୍ତ୍ୱେ ସେ କେବେ ବି ତାଙ୍କ ନାମ ବ୍ୟବହାର କରିନାହାନ୍ତି ଏବଂ ନିଜେ ସଂଘର୍ଷ କରି ନିଜ ପରିଚୟ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ, ତାଙ୍କ ଜନ୍ମଦିନରେ ଅଭିନେତାଙ୍କ ସହିତ ଜଡ଼ିତ କିଛି ଅଜଣା ଏବଂ ଆକର୍ଷଣୀୟ ତଥ୍ୟ ଉପରେ ନଜର ପକାଇବା। ବହୁତ କମ୍ ଲୋକ ଜାଣିଥିବେ ଯେ ସଲମାନ ଅଭିନେତା ହେବା ପୂର୍ବରୁ ସହକାରୀ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ। ଅଭିନେତା ଭାବରେ ସଲମାନ ଖାନଙ୍କ ପ୍ରଥମ ଫିଲ୍ମ ଥିଲା ବିବି ହୋ ତୋ ଏସି, କିନ୍ତୁ ସେ ତାଙ୍କର ପରିଚୟ ଦ୍ୱିତୀୟ ସିନେମା ମେନେ ପ୍ୟାର କିଆରୁ ପାଇଥିଲେ। ଏହି ଫିଲ୍ମଟି ଅଭିନେତାଙ୍କ କ୍ୟାରିୟର ସହିତ ହିନ୍ଦୀ ସିନେମାର ସଫଳ ଫିଲ୍ମ ମଧ୍ୟରୁ ଅନ୍ୟତମ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିନଥିବେ ଗୋଟିଏ ସୁନ୍ଦର କଥା, ସିଏ ହେଉଛି ସଲମାନ ଖାନଙ୍କର ଗୋଟିଏ ଫିଲ୍ମ ଥିଲା ହମ୍ ଆପକେ ହେ କୌନ। ଇଏ ଏମିତି ଏକ ଫିଲ୍ମ ଥିଲା ଯାହାକି ଭାରତରେ ପ୍ରଥମ ଥର କରି 100 କୋଟିରୁ ଅଧିକ ଇନକମ୍ ଦେଇଥିଲା। ତ ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।